ଜୟ ହିନ୍ଦ। ତ ସମସ୍ତ କଲେଜ ଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କ ପାଇଁ ମଧ୍ୟ ସୁଭଦ୍ରା ଯୋଜନା ରହିଛି। ତ ସେମାନେ ମଧ୍ୟ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଯେଉଁ ସରକାରଙ୍କ ତରଫରୁ ଦିଆଯିବ ଏବଂ ଯେଉଁ ବର୍ଷକୁ 10,000 ଟଙ୍କା ଯେଉଁ ଦିଆଯିବ, ତ ତାହାର ସେମାନେ ଲାଭ ଉଠାଇ ପାରିବେ। ତ ଯେମିତିକି ଆଗରୁ କ'ଣ ସବୁ ଗାଇଡ଼ଲାଇନ୍ସ ଥିଲା ନା, ଯେଉଁମାନେ ଯଦି ଛାତ୍ରବୃତ୍ତି ପାଉଥିବେ ବା କୌଣସି କାରଣରୁ ସେମାନେ ଯଦି ବର୍ଷକୁ 18,000 ଟଙ୍କାରୁ ଅଧିକ ପାଉଥିବେ, ତ ତାହେଲେ କ'ଣ ହେବ ନା ତାଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ତାଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ଟି ସାମ୍ନାକୁ ଆସିଛି, ଯାହାକି ଯେ ସମସ୍ତ ଛାତ୍ରୀଙ୍କୁ ମିଳିବ, ଯଦି ତାଙ୍କର ବୟସ 21 ବର୍ଷରୁ ଅଧିକ ହେଇଥିବ, ଯାହା ସେମାନେ ସ୍କଲାରସିପ୍ ପାଇଲେ ମଧ୍ୟ ସେମାନେ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ପାଇପାରିବେ। ତ ଦେଖିବା କ'ଣ ହେଇଛି ସମ୍ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ଆସିଛି ଯେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ସମ୍ପର୍କରେ ବଡ଼ ଘୋଷଣା କଲେ ପ୍ରଭାତୀ। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରରେ ତିନି ଜଣ ବା ଚାରି ଜଣ ମହିଳା ଥାଆନ୍ତୁ, ସମସ୍ତେ ପାଇବେ। ବିଧବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ବି ପାଇବେ ଟଙ୍କା। ତ ଏଇଠି ରହିଲା ଆମର ଯେଉଁ ମୁଁ ଯେମିତି କହିଲି ଯେ କଲେଜ ପିଲାଙ୍କୁ କାହିଁକି ଏଠି ମୁଁ କହିଲି ନା, ଯେହେତୁ ତାଙ୍କର ଏଠି ବୟସ ମାଗିଛି 21 ବର୍ଷ ନା, ତ ନିହାତି ରୂପେ ଯେଉଁମାନେ କଲେଜ ବର୍ତ୍ତମାନ ଯେଉଁମାନେ +3 କରୁଥିବେ, +3 ତ ସବୁ ପିଲାଙ୍କର 21 ବର୍ଷ ହେଇନଥିବ, ତଥାପି ଯେଉଁମାନଙ୍କର କି ପ୍ରାୟତଃ ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ ହୋଇଥିବ, ସେମାନଙ୍କର ତ ପ୍ରାୟତଃ ହେଇସାରିଥିବ ଏବଂ ପିଜି ପିଲାମାନଙ୍କର ସବୁ ନିହାତି ରୂପେ 21 ବର୍ଷ ହେଇସାରିଥିବ। ଯେଉଁମାନଙ୍କର କି ବର୍ତ୍ତମାନ ଜୁଲାଇ ମାସକୁ ଯଦି ବର୍ତ୍ତମାନ 21 ବର୍ଷ ହେଇଥିବ, ତ ସେମାନେ ମଧ୍ୟ ଏଇ ଜୁଲାଇ ମାସକୁ ଯଦି 21 ବର୍ଷ ହେଇଥିବ ଜୁଲାଇ 1 ତାରିଖ ସୁଦ୍ଧା, ତାହେଲେ ସେମାନେ ଏଇ ଯୋଜନା ପାଇଁ ଆବେଦନ କରିପାରିବେ। ତ ଇଏ ନିହାତି ରୂପେ ଗୋଟେ ବହୁତ ବଡ଼ ଘୋଷଣା ସମସ୍ତ କଲେଜ ଛାତ୍ରଛାତ୍ରୀ, ସମସ୍ତ, ସରି, ଛାତ୍ର ନୁହେଁ, ସମସ୍ତ ଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କି 21 ବର୍ଷର ବର୍ତ୍ତମାନ ହୋଇସାରିଲେଣି, ତ ସେମାନେ ମଧ୍ୟ ଏଇ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ସେମାନେ ଛାତ୍ରବୃତ୍ତି ପାଉଥିଲେ ବି, ସେମାନେ ଯେକୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ସେମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଇଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। ତ ଯଦି ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ତ ସେମାନଙ୍କ ପାଇଁ ଏଇ ପ୍ରକାର କିଛି ଫର୍ମର ବ୍ୟବସ୍ଥା ରହିଛି। ସେମାନେ ଏଇ ଫର୍ମ ମାଧ୍ୟମରେ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଏଇ ଫର୍ମଟିକୁ ସେମାନେ ପ୍ରଥମେ ପୂରଣ କରିବେ। ପୂରଣ କରିସାରିଲା ପରେ ନିକଟସ୍ଥ ତାଙ୍କର ଯେଉଁ ସାଇବର କ୍ୟାଫେ, ମାନେ ତାଙ୍କ ଯେଉଁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ତ ସେଠାକୁ ଯାଇକି ସେମାନେ କ'ଣ କରିବେ ନା ତାକୁ ଆବେଦନ କରିବେ। ତ ଏଇ ଫର୍ମଟିକୁ କଲର୍ରେ କୌଣସି ବି ପ୍ରିଣ୍ଟ ଖୋଲିବା ଆବଶ୍ୟକ ନାହିଁ, କାରଣ ତାଙ୍କର ପ୍ରତ୍ୟେକ ଅଙ୍ଗନବାଡ଼ିରେ, ଠିକ୍ ଅଛି, ପ୍ରତ୍ୟେକଟି ଅଙ୍ଗନବାଡ଼ିରେ ସେମାନେ ଏହାକୁ ମାଗଣାରେ ଏଇ ଫର୍ମଟିକୁ ଦେବେ, ବ୍ଲକ୍ ଅଫିସରେ ମଧ୍ୟ ମାଗଣାରେ ଦେବେ। ତ ଏଇ ଫର୍ମଟିକୁ ସେମାନଙ୍କୁ ଯାହା ବି ସବୁ ଆମକୁ ଡକୁମେଣ୍ଟ ମାଗିଛି, ଯାହା ବି ସବୁ ତଥ୍ୟ ମାଗିଛି, ଆମକୁ ନିର୍ଭୁଲ ଭାବେ ଆମକୁ ସବୁ କିଛି ପୂରଣ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯେମିତିକା ଗାଇଡ଼ଲାଇନ୍ସରେ ମଧ୍ୟ ଆଗରୁ ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା ଯେ ଯେଉଁମାନେ 18,000 ଟଙ୍କା ପାଉଥିବେ ବାର୍ଷିକ, ସେମାନେ ପାଇବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆସୁଛି ନ୍ୟୁଜ୍, ଯାହାକି ବିଧାନସଭାରେ ନିଜେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସମସ୍ତ ବିଧବା, ଠିକ୍ ଅଛି, ବିଧବାମାନେ ପାଇବେ। ଏଥିସହିତ ଯେଉଁମାନେ ଛାତ୍ରୀମାନେ ଥିବେ, ଯଦି ତାଙ୍କର ବୟସ 21 ବର୍ଷରୁ ଅଧିକ ହେଇଯାଇଥିବ, ଏଥିସହିତ ସେମାନେ ଯେକୌଣସି ସ୍କଲାରସିପ୍ ପାଇଥିଲେ ମଧ୍ୟ ସେମାନେ ଏଇ ଯୋଜନା ପାଇଁ ଆବେଦନ କରିପାରିବେ। ତ ଏଥିପାଇଁ ଦେଖିପାରୁଥିବ ସମସ୍ତେ, ଏଇ ପ୍ରକାର ଯେଉଁ ଫର୍ମଟି ରହିଛି, ପ୍ରଥମେ ଆମକୁ କ'ଣ ପଚାରିଛି ନା ସମ୍ପୂର୍ଣ୍ଣ ନାମ, ଯାହା ବି ଏଠି ଯେଉଁ ଆମର ବକ୍ସ ଦେଇଛି, ଏଇ ବକ୍ସରେ ଆମକୁ ଗୋଟେ ଗୋଟେ ଅକ୍ଷର ଲେଖିବା ପାଇଁ ପଡ଼ିବ। ସ୍ପେସ୍ ପାଇଁ ଆମେ ଗୋଟେ ବକ୍ସ ମଧ୍ୟ ଛାଡ଼ିପାରିବା। ତାପରେ ଆଧାର ସଂଖ୍ୟା ଦେବା ପାଇଁ ପଡ଼ିବ, ପିତା ବା ସ୍ୱାମୀଙ୍କର ନାମ। ଯେହେତୁ ଯଦି ଛାତ୍ରୀ ଜଣେ ଆପ୍ଲାଏ କରିବେ, ଯଦି ତାଙ୍କର ସ୍ୱାମୀ ଥିବେ, ମାନେ ଆଧାର କାର୍ଡ଼ ତାଙ୍କର ଯାହା ଥିବ, ଠିକ୍ ଅଛି, ଯାହା ବି ସବୁ ଡିଟେଲ୍ସ ଦେବେ, ସବୁ ଆଧାର ଅନୁଯାୟୀ, ଠିକ୍ ଅଛି, ଆଧାର ଅନୁଯାୟୀ ଦେବେ। ଏଠି ମନେ ରଖିବା, ଆଧାର ଅନୁଯାୟୀ ମାନେ କ'ଣ? ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ତାଙ୍କର ନାମରେ କୌଣସି ଭୁଲ ଥାଏ ଥିବ କିମ୍ବା ତାଙ୍କର ଯଦି ଦୀର୍ଘ ଇକାର ଥିବ, ତ ସେଇ ପ୍ରକାର ଯଦି ଭୁଲ ଆଧାର କାର୍ଡ଼ ବି ଥାଏ, ତ ବର୍ତ୍ତମାନ ମଧ୍ୟ ସମୟ ଅଛି, ଅନ୍ୟ କୌଣସି ସାର୍ଟିଫିକେଟ୍ ଯଦି ଠିକ୍ ଅଛି, ତାହେଲେ ତାକୁ ଦେଖେଇକି ସେମାନେ ଆଧାର କାର୍ଡ଼କୁ ସେ ଅନୁସାରେ ବର୍ତ୍ତମାନ କରେକ୍ସନ୍ କରିଦିଅନ୍ତୁ। ନହେଲେ ଆଧାର ଅନୁଯାୟୀ ଯେକୌଣସି ଯେମିତି ନାଁ ଲେଖା ହେଇଛି, ଠିକ୍ ସେମିତି ନାଁକୁ ସେମାନେ ଏଠି ଫିଲ୍ଅପ୍ କରିବେ। ସବୁକିଛି ଆଧାର ଅନୁଯାୟୀ ଲେଖାଯିବ। ତାଙ୍କର ଯେଉଁ ପିତା ବା ସ୍ୱାମୀଙ୍କର ନାମ ମଧ୍ୟ ଲେଖାଯିବ ଆଧାର ଅନୁଯାୟୀ। ଯଦି ବି ମୁଁ ଯେମିତି କହିଲି, ଯଦି ବି କୌଣସି ଭୁଲ ଭାଲ ଥିବ, ତାହେଲେ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ଠିକ୍ ଥିବ ନା, ତ ସେଇ ମେଟ୍ରିକ୍ ସାର୍ଟିଫିକେଟ୍କୁ ସେମାନେ ପ୍ରୁଫ୍ ରୂପେ ନେଇକି ତ ସେଇ ଅନୁଯାୟୀ ଆଧାରକୁ ମଧ୍ୟ କରେକ୍ସନ୍ କରିପାରିବେ। ଜନ୍ମ ତାରିଖକୁ ତାକୁ ଲେଖିବା ବେଳେ ତାକୁ ପ୍ରଥମେ ଲେଖାଯିବ ଦିନ, ଅର୍ଥାତ୍ DD, ତାପରେ ରହିବ MY, ସରି, MM, ତାପରେ ରହିବ YY, ମାନେ ଦିନ, ମାସ, ବର୍ଷ, ଏଇ ଆଧାରରେ ସେମାନଙ୍କୁ ଲେଖିବା ପାଇଁ ପଡ଼ିବ ଜନ୍ମ ତାରିଖ।
ତାପରେ ତାଙ୍କର ଯେଉଁ ବର୍ଗ, ଠିକ୍ ଅଛି, ତାଙ୍କର ବର୍ଗ, ତାଙ୍କର ଯେଉଁ ରହିଛି ଯେଉଁ କାଷ୍ଟ, ଯଦି ସେମାନେ ଅନୁସୂଚିତ ଜାତି ଜନଜାତି ଥିବେ ତାହେଲେ ମାରିବେ, ନହେଲେ ଅଲଗା ସମସ୍ତେ ସାଧାରଣ ବର୍ଗ ମାରିବେ। ଯଦି ସେମାନେ ଶାରୀରିକ ଭିନ୍ନକ୍ଷମ ତାହେଲେ ହଁ କି ନା ମାରିବେ। ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ମନେ ରଖିବା, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ ସାଥିରେ, ଠିକ୍ ଅଛି, ଆଧାର କାର୍ଡ଼ ସାଥିରେ ତାଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଦରକାର ଏବଂ ଆଧାର କାର୍ଡ଼ ସାଥିରେ ପାସବହି ଲିଙ୍କ ଥିବା ଦରକାର, ଯାହାଫଳରେ DBT ଦ୍ୱାରା ସେମାନଙ୍କୁ ପଇସାଟି ମିଳିପାରିବ। ଠିକ୍ ଅଛି। ଆଉ ଆମର ଯେଉଁ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ପରେ ଆମକୁ ଗୋଟେ ବିକଳ୍ପ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆମ ଜିଲ୍ଲା ଲେଖିବା ପାଇଁ ପଡ଼ିବ। ଯଦି ଆମେ ଗ୍ରାମାଞ୍ଚଳରେ ଅଛୁ ତାହେଲେ ଆମକୁ ଗ୍ରାମ ଲେଖିବା ପାଇଁ ପଡ଼ିବ, ଗ୍ରାମ ପଞ୍ଚାୟତ, ବ୍ଲକ ଲେଖିବା ପାଇଁ ପଡ଼ିବ। ଯଦି ଆମେ ସହରାଞ୍ଚଳରେ ଅଛୁ, ଆମର ward number, urban local body ଏବଂ ଏଥିସହିତ ଯେଉଁ ସହର ବା ନଗର, ଆମେ ଯେଉଁ ଅଞ୍ଚଳରେ ବାସ କରୁଛୁ ତାକୁ ଲେଖିବା ପାଇଁ ପଡ଼ିବ। ଆଧାର ସକ୍ଷମ ସଞ୍ଚୟ ଥିବା ବ୍ୟାଙ୍କର ନାମ, କେଉଁ ବ୍ୟାଙ୍କରେ ଆମର ଆଧାର ଅଛି, ଆଧାର ସିଡ୍ ହେଇଛି, ସେ କଥା ଦେବା। ଯେମିତି ଆମ ଷ୍ଟାଇପେଣ୍ଡ ପଇସା ଆସେ DBTରେ, ସେମିତିକା ଆସିବ। ତାପରେ ଏଇସବୁ ଘୋଷଣାନାମା ଦେଖିପାରୁଥିବ, ଏଠି ଗୋଟେ ଘୋଷଣାନାମା ଥିଲା, ତାକୁ ବର୍ତ୍ତମାନ ଚେଞ୍ଜେସ୍ କରିଦିଆଯାଇଛି। ଠିକ୍ ଅଛି। ଏଠି ଗୋଟେ ଦେଖାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଜୁଲାଇ 1, 2024କୁ ଆମର ଯେମିତି 21 ବର୍ଷ ହେଇଥିବ। ଏଠି କିନ୍ତୁ ଗୋଟେ ଲେଖା ହେଇଥିଲା ଯେ ଯଦି କୌଣସି ଆମର ଛାତ୍ରବୃତ୍ତି ବୋଧେ ଲେଖାଯାଇନଥିଲା, ଆଉ ଗୋଟେ ଯେଉଁ ନିୟମରେ ଥିଲା, ଏଠି କିନ୍ତୁ ନଥିଲା। ତ ଏଟାକୁ ଏଇ ଫର୍ମଟି ହିଁ ରହିବ। ଠିକ୍ ଅଛି। ତ ସେମାନେ ଏଇ ଫର୍ମଟିକୁ ଅଙ୍ଗନବାଡ଼ିରୁ କେନ୍ଦ୍ରରୁ ନେଇପାରିବେ। ନେଇକି ଯେମିତିକା ଆବେଦନ ପ୍ରୋସେସ୍ ରହିଛି, ସେମାନେ ତାକୁ ସେମିତି ସେଇଭଳି ଭାବେ ତାକୁ ଆବେଦନ କରିବେ ଆଗକୁ। ଠିକ୍ ଅଛି। ତ ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ସର୍ବପ୍ରଥମେ ଜଣାଇଦେବି। ତ ନିହାତି ରୂପେ ତୁମମାନଙ୍କର ସେଇ ସାଙ୍ଗମାନଙ୍କ ପାଖକୁ ଥରେ ଜଣାଇ ଦିଅ, ଯେଉଁମାନେ ତାଙ୍କର ଯଦି 21 ବର୍ଷ ହେଇଥିବ ଏବଂ ସେମାନେ ଯଦି ଝିଅ ଛୁଆ ହେଇଥିବେ ଏବଂ ସେମାନେ ଯେକୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ସେମାନେ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ପାଇପାରିବେ। ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏବଂ ଅନେକ ସାରା +3ର କ୍ଲାସେସ୍ ପାଇଁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।